ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମ ବାବୁର ମାନେ ରବିର ଆଜି ରିଙ୍ଗ ସେରିମନି। ତ ସେଥିପାଇଁ ଆମେ ଏଇନା ସକାଳୁ ସମସ୍ତେ ଉଠି ସାରିଛୁ ଆଉ ମୁଁ ଏବେ ପିଲାମାନଙ୍କର ମେହେନ୍ଦି କରୁଛି, କାହିଁକିନା କାଲି ରାତିରେ ଆମେ ସମସ୍ତେ ଦିଦି ଆଉ ମାଇଁ ଆମେ ସମସ୍ତେ ମେହେନ୍ଦି କରୁଥିଲୁ, ତ ପିଲାମାନେ କରିନାହାନ୍ତି। ତ ସେଥିପାଇଁ ସକାଳୁ ଉଠିକି ଏଇନା ଆମେ ମେହେନ୍ଦି କରୁଛୁ ଏଇନା। ଆଉ କରିସାରିଲା ପରେ ଆମେ ବାହାରିବୁ ଆମ ନୂଆ ଭାଉଜ ଘରକୁ ଆଜି। ତ ଚାଲନ୍ତୁ, ଆଜି ଆମ ଭାଉଜ ଘରକୁ ଯିବା ଆଉ ତାଙ୍କ ଗାଁ ବୁଲେଇବି ଆପଣମାନ, ଘର ଦେଖେଇବି ଆପଣମାନଙ୍କୁ, ନୂଆ ଭାଉଜଙ୍କ ଘର। ତ ଚାଲନ୍ତୁ, ଡେରି ନକରି ଆଗକୁ ବଢ଼ିବା ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇନା ଏଠି ଠାକୁର ଘରେ ପୂଜା ଚାଲିଛି ଆଉ ଏଠି ବନ୍ଦାଣ ସରି ସାରିଲା ପରେ ଏଠୁ ବାହାରି ଯିବୁ ଆମେ ଏଇନା ସମସ୍ତେ। ଆଉ ଏଠି ଏବେ ହାଟୁଆ ବନ୍ଦାଣ ଚାଲିଛି। ତ ଆଜି ନିର୍ବନ୍ଧ ହାଟୁଆ, ସେଇଟା ଶୁଭ ମାନସିକ, ସେଇଟା ଆଜି ଆମ ଘରୁ ଆମ ନୂଆ ଭାଉଜ ଘରକୁ ନିଆଯିବ। ତ ସେଥିପାଇଁକି ଏଠି ହାଟୁଆ ବନ୍ଧା ହେଉଛି ଏଇନା। ଆଉ ଏଠି ପୂଜା ସରିଲେ ଏଇନା ଆମେ ସମସ୍ତେ ବାହାରି ଯିବୁ। ଆଉ ଘରେ ଖାଲି ସାନ ଦିଦି ଆଉ ବଡ଼ ମା ରହିବେ ଆଉ ମୋର ସାନ ମାଇଁ, ସାନ ଝିଅ ରହିବେ। ତ ଆଉ ଆମେ ସମସ୍ତେ ଯିବୁ, ବାହାରି ଯିବୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇନା ପୂଜା ସରିଯାଇଛି ଆଉ ଆମର ଆଜି 2ଟା ହାଟୁଆ ପୂଜା ହେଇଛି। ଆଉ ଗୋଟେ ହାଟୁଆ ଆମର ଆଜି ନିର୍ବନ୍ଧ ହାଟୁଆ, ତ ଆଉ ଗୋଟେ ଡାକରା ହାଟୁଆ। ତ ଗୋଟେ ହାଟୁଆ ଆମ ସାନ ଭାଇନା ନେଉଛନ୍ତି ଆଉ ଗୋଟେ ହାଟୁଆ ଆମ ସୁନିର ବର ଧରିଛନ୍ତି। ତ ଯେହେତୁ କାଲି ବାହାଘର, ତ ସେଥିପାଇଁ ଆଜି ଦୁଇଟି ଯାକ କାମ ଏକା ସାଙ୍ଗରେ ହେବ। ତ ସାଙ୍ଗମାନେ, ଆମେ ଏଇନା ସମସ୍ତେ ବାହାରି ସାରିଛୁ ଆଉ ବସ୍ରେ ଏଇନା ବସିଛୁ। ତ ଏଇନା ବାହାରିଲୁ ଆମେ। ଆଉ ତ ସମସ୍ତେ ଏଇନା ବହୁତ ଖୁସି ଅଛନ୍ତି। ଆଉ ଗାଡ଼ିରେ ଯେହେତୁ ଗୀତ ଲାଗିଛି ଆଉ ମୋର ଗୀତ ସାଉଣ୍ଡ ହେଲେ, ମାନେ ଗୀତ ବାଜିଲେ, ମୋ ଭିଡ଼ିଓରେ ଗୀତ ଶୁଭିଲେ ମୋର କପିରାଇଟ୍ ଲାଗିବ, ତ ସେଥିପାଇଁକିନା ମୁଁ ମ୍ୟୁଟ୍ କରିନେଇଛି। ଆଉ ତ ଦେଖନ୍ତୁ, ସମସ୍ତେ କେତେ ଖୁସି ଅଛନ୍ତି। ଆଉ ଇଏ ହେଲା ଅହଲ୍ୟା ଦିଦି ଆଉ ଭାରତୀ ଦିଦି, ଆଉ ଏ ତ ମୋ ବଡ଼ ଦିଦି ମୋ ପାଖରେ ବସିଛି, ଆଉ ଇଏ ହେଲା ରୂପା। ତ ଦେଖନ୍ତୁ, ସିଏ ନାଚୁଛି ଯେହେତୁ ମ୍ୟୁଜିକ୍ ବାଜୁଛି ଗାଡ଼ିରେ, ତ ସେଥିପାଇଁ କି ସମସ୍ତେ ବହୁତ ଖୁସି। ଆଉ ଦେଖନ୍ତୁ, ମିଠିର ବାବା କେମିତି ନାଚୁଛନ୍ତି ସିଟ୍ରେ ବସିକି। ସମସ୍ତେ ବସିଛନ୍ତି, ବାପା ଆଉ ଦାଦା ଆଉ ମାଇଁ, ବୋଉ ସମସ୍ତେ ପଛରେ ବସିଛନ୍ତି। ତ ସମସ୍ତେ ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ ବଢ଼ିବା ଆଉ କ'ଣ ହେଉଛି। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ସାରିଛୁ ଭାଉଜ ଘର ଗାଁରେ। ଆଉ ଆମେ ଏଠି ଏବେ ବସ୍ରେ ଓହ୍ଲେଇ ତାଙ୍କ ଘର ପାଖରେ ଟିକେ ବସ୍ରେ ଏଠି ସମସ୍ତେ ଓହ୍ଲେଇ ଯାଇଛୁ। ଆଉ ଏଠୁ ଆମେ ଚାଲି ଚାଲି ଯିବୁ ତାଙ୍କ ଘରକୁ। ତ ଯାହା ଜିନିଷ ଅଣା ହେଇଛି, ତ ଏଠି ରଖିକି ଟିକେ ଏମିତି ଧୂପ ଲଗା ହେଇଯିବ, ତାପରେ ଆମେ ଯିବୁ, ତାଙ୍କ ଘରକୁ ଯିବୁ। ତ ଏଇ ଦେଖନ୍ତୁ, ଘର ଦେଖାଯାଉଛି ଏପଟେ, ତ ଆମେ ସେଇଠିକି ଯିବୁ। ତ ଚାଲନ୍ତୁ ଯିବା, ଆଗକୁ ଦେଖିବା।
ଭିଡ଼ିଓ ବନା। ଦେଖିଦିଅ ବାଣଟା। ଓ ଭାଇ।
ସାଙ୍ଗମାନେ, ଏଠି ଘର ପାଖରେ ଆସିକି ପୁଣି ଜିନିଷ ଏଇଠି ରଖିବାକୁ ପଡ଼ିଲା, ଆଉ କାହିଁକିନା ଏଠି ଏବେ କୁଣିଆ ଚର୍ଚ୍ଚା ଚାଲିଛି ଆଉ ଭାଉଜ ଘର ଲୋକମାନେ ସବୁ କୁଣିଆ ଚର୍ଚ୍ଚା କରୁଛନ୍ତି, ମାନେ ଆମକୁ। ଆଉ ଏଠି ସରବତ ପିଇବାକୁ ଦେଉଛନ୍ତି ଆଉ ଗୋଡ଼ ହାତ ଧୋଇବା ପାଇଁ ବି ପାଣି ଏଠି ଆଣି ରଖିଛନ୍ତି। ତ ଏଠି ଚାଲିଛି କୁଣିଆ ଚର୍ଚ୍ଚା କାମ ଚାଲିଛି ଏଠି। ତ ଏଠି ସରିଲା ପରେ ଆମେ ଘରକୁ ଯିବୁ ତାପରେ।
ଆସିଲେଣି ତାଙ୍କ ଆସିଲେଣି।
ଥାଉ ଥାଉ, ଯେତେବେଳେ ଦରକାର। ସେପଟ ରହିକିରି ଉଲା ଉଠେଇ।
ତ ସାଙ୍ଗମାନେ, ଦେଖନ୍ତୁ, ରବି ଏଇନା ଆସିଲା ଆଉ ସେ ଏଇନା ବାଇକ୍ରେ ଆସିଲା ଆମ ସାଙ୍ଗରେ। ତ ସେ ବସ୍ରେ ଆସିନଥିଲା ଆଉ ସେ ବାଇକ୍ରେ ଏଇନା ଆସିଲା। ଆଉ ଦିଲୀପର ତାର ବୋଧେ ମିଶିକି ଆସିଛନ୍ତି, ମୁଁ ଜାଣିନି କିଏ କିଏ ଆସିଲେ। ତ ସେ ଏଇନା ଆସି ପହଞ୍ଚିଲା। ଆଉ ବାବୁ ଆସିଲା ପରେ ଏଠି ତାଙ୍କର ଫଟୋ ସୁଟ୍ ଚାଲିଛି। ତ ଭାଇମାନେ ତାଙ୍କର ଫଟୋ ଉଠେଇବେ ବୋଲି ସେଥିପାଇଁ ଡକାଡକି ହେଉଛନ୍ତି। ତ ଏବେ ତାଙ୍କର ସବୁ ଭାଇମାନେ ମିଶିକି ଏଇନା ଫଟୋ ଉଠେଇବେ। ତ ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ଫଟୋ ଉଠାଉଛନ୍ତି। ତ ସାଙ୍ଗମାନେ, ଭାଇମାନଙ୍କର ତ ଏପଟେ ଫଟୋ ସୁଟ୍ ଚାଲିଛି ଏମିତି। ତ ଭିଡ଼ିଓଟି ମୁଁ ଆଜି ଏଇଠି ରଖୁଛି। ପୁଣି ଦେଖାହେବ ରିଙ୍ଗ ସେରିମନି ପାର୍ଟ 2 ଭିଡ଼ିଓରେ।
ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।